କେତେ ଦିନ ହେଲି ଆଇଁଷ ପାଣି ଟିକେ ପାଟିରେ ବାଜି ନଥିଲା। ଆଜି ଭାବିଲି ଯେତେବେଳେ ଛୁଟିବାର ଅଛି ସଣ୍ଡେ, ତେଣୁ ମୁଁ ଗଲି ହେରି ଆଇଁଷ ପାଣି ଟିକେ ଆଣିବା ପାଇଁ। ଆଇଁଷ ଟିକେ ଘିତି ହେଲି ଯେମିତି ପିଲାମାନଙ୍କୁ ନିଦ ଲାଗୁଛି। ଚିନୁ ପଳେଇ ଆସିଲା, ମାଛ ଧୋଇ ଦେଇକିରି ତାକୁ ଲୁଣ ହଳଦୀ ମାଖି ଦେଇ ତାକୁ ଥୋଇଦେଲା। ସେଇଠୁ ଗଲୁ। ମୁଁ କହିଲି, ହଉ ଠିକ୍ ଅଛି, ରୋଷେଇବାସ ଫଟାଫଟ ସାରିଦେବା। ଜିନୁ କହୁଛି, ମାମା ଲୋ, 12:30 ଭିତରେ ରୋଷେଇ ସାରିଦେଲୁ, ଭୋକ କରିବ, ଖାଇବା। ତେଣୁ ଜହ୍ନି ଟିକେ ପୋଡ଼ିକି ଚଢ଼ିଦେଲି, ଦେଶୀ ପିଆଜ ଟିକେ ଘିତିଦେଲି, ଆମ୍ବ ଟିକେ କାଟିଦେଲି, ମାଛ ତରକାରୀ ଭାତ। ସାଙ୍ଗମାନେ କହିବେନି, ଖାଇଦେଲେ ଯେମିତି ଯେଉଁ ନିଦ, ମା ପିଲା ତିନି ଜଣଙ୍କୁ ଆମେ ଶୋଇଛୁ। ଆଉ ସ୍ୱାମୀ କ'ଣ ସ୍ୱାଇଁ ହୁଅନ୍ତି, ଫୋନ୍ କରିକିରି କହନ୍ତି, ଏ ଗ୍ରୋସରୀ ଜିନିଷ ଯାଇ ସନ୍ଧ୍ୟାବେଳେ ଯାଇକିରି ମା ପିଲା ଯାଇ ଘିତି ନେଇ ଆସିବ। ମୁଁ କହିଲି, ହଉ ଠିକ୍ ଅଛି। ସେଠୁ ଖାଇ ପିଇକିରି କ'ଣ କରିବୁ, ଟିକେ ଶୋଇଲୁ। ଶୋଇଲୁ, ଉଠିଲୁ, ଲିଷ୍ଟ କଲୁ। ମା ପିଲା ତିନି ଜଣ ଯାକ ମା ଚାଲିଲୁ ରିଲାଏନ୍ସ। ରିଲାଏନ୍ସ ଗଲୁ ଆଉ ମାସେ ଦେଢ଼ ମାସ ପାଇଁ ଗ୍ରୋସରୀ ଜିନିଷ ବାନ୍ଧିକିରି ଆଣିକି ଆଇଲୁ। ଏତକ ନ ଆଣିବ ଯଦି ଆମ ମୁଣ୍ଡ ଖାଇଦେବେ, ଆଣିଲ ଆଣିଲ, ଗ୍ରୋସରୀ ଜିନିଷ ଆଣିଲ। ସତ କଥା କହିବାକୁ ଗଲେ ତାଙ୍କର ସେଠି ସିନା ସେ ଡ୍ୟୁଟି କରୁଛନ୍ତି, କିନ୍ତୁ ଏଠି ସେ କ'ଣ ଆଣିଲେ କ'ଣ ନାହିଁ, ଗ୍ୟାସ୍ ଆଣିଲ, ଗ୍ରୋସରୀ ଜିନିଷ ଆଣିଲ, ସେ ଜିନିଷ ତାଙ୍କ ଦିମାଗରେ ବହୁତ ଚାଲୁଛି। ତ ଭିଡ଼ିଓଟି ଭଲ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ସାଙ୍ଗ। ରଖୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।